ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଯେଉଁ ପିଏମ୍ କିଷାନ ଟଙ୍କା 2000 ଟଙ୍କା ଆସିବାର ଥିଲା, ଯେଉଁ 13ତମ କିସ୍ତି, ତ 13ତମ କିସ୍ତି ବର୍ତ୍ତମାନ ଆସିନାହିଁ ଦର୍ଶକ ବନ୍ଧୁ। ତ ଆପଣମାନଙ୍କୁ ସେଇ 13ତମ କିସ୍ତି ଟଙ୍କା ଆସିବ ନା ନାହିଁ, ତାହା ଆପଣମାନେ କେମିତି ନିଜ ମୋବାଇଲରେ ଆପଣମାନେ ଘରେ ବସି ଚେକ୍ କରିପାରିବେ। ହଁ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ମିଳିବ ତାହେଲେ ଆପଣମାନଙ୍କୁ ଶୋ କରିବ, ଆପଣମାନେ ନିଜେ ଦେଖିପାରିବେ, ଏବଂ ଯଦି ମିଳିବ ନାହିଁ ତାହେଲେ ଆପଣମାନେ କେଉଁ କାରଣ ହେତୁ ଆପଣଙ୍କୁ ମିଳିବ ନାହିଁ, ତ ଆପଣଙ୍କର ନାମ କଟିଯିବ। ତ ଦର୍ଶକ ବନ୍ଧୁ, ସେଥିପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନେ ଜାଣିପାରିବେ, ନହେଲେ ଆପଣମାନେ ଜମାରୁ ଜାଣିପାରିବେ ନାହିଁ। ବହୁତ ଭାଇମାନେ ଅଧା ଦେଖି ଦେଉଛନ୍ତି, ଅଧା ଦେଖି ନ ଥାଇକି ମଧ୍ୟ କମେଣ୍ଟ କରିଦେଉଛନ୍ତି କି ଫେକ୍ ଏ ସବୁ କିଛି। ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନେ ଜାଣିପାରିବେ। ମୁଁ ଆପଣଙ୍କୁ ବତେଇବି, ଆପଣମାନେ ନିଜ ମୋବାଇଲରେ ଆପଣଙ୍କୁ ଟଙ୍କା ମିଳିବ ନା ନାହିଁ ତାହା ଆପଣମାନେ ନିଜେ ଦେଖିପାରିବେ, କାହାକୁ ମଧ୍ୟ କହିବାକୁ ପଡ଼ିବ ନାହିଁ, ଆପଣ ନିଜେ ମୋବାଇଲରେ ସର୍ଚ୍ଚ କରିକି ଦେଖିପାରିବେ। ତ ଚାଲନ୍ତୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଯଦି ଚ୍ୟାନେଲକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରିବି, ଆପଣମାନେ ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଦର୍ଶକ ବନ୍ଧୁ, ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା।
ସର୍ବପ୍ରଥମେ ଆପଣମାନେ କ'ଣ କରିବେ, ଗୁଗୁଲକୁ ଯାଇକି ସର୍ଚ୍ଚ କରିବେ PM କିଷାନ ଲେଖିକି ଆପଣମାନେ କ'ଣ କରିବେ, ସର୍ଚ୍ଚ କରିବେ। ସର୍ଚ୍ଚ କଲା ପରେ ଦର୍ଶକ ବନ୍ଧୁ, ଏହିପରି ଇଣ୍ଟରଫେସ୍ ଆସିବ। ଦେଖନ୍ତୁ, pmkisan.gov.in, ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ପ୍ରଥମେ ଆପଣ ଧ୍ୟାନ ସେ ଦେଖନ୍ତୁ ଆଣ୍ଡ ଶୁଣନ୍ତୁ। ଦେଖନ୍ତୁ ଦର୍ଶକ ବନ୍ଧୁ, ଆପଣ ପ୍ରଥମେ ଆପଣଙ୍କୁ ଯଦି 13ତମ କିସ୍ତି ଯଦି ଆପଣଙ୍କୁ ପାଇବାର ଅଛି, ତାହେଲେ ଆପଣ ପ୍ରଥମେ eKYC କରିନିଅନ୍ତୁ। ଜନସେବା କେନ୍ଦ୍ରକୁ ଯାଇକି ଆପଣମାନେ ଅପଡ଼େଟ୍ କରିନିଅନ୍ତୁ, eKYC କରିନିଅନ୍ତୁ ଦର୍ଶକ ବନ୍ଧୁ, ତାପରେ ହିଁ ଆପଣମାନେ ଟଙ୍କା ପାଇପାରିବେ। ତାପରେ କ'ଣ କରିବେ, କେମିତି ବେନିଫିସିଆରୀ ଷ୍ଟାଟସ୍, ତା ଉପରେ ଯଦି କ୍ଲିକ୍ କରିକି ଆପଣ ଦେଖିପାରିବେ ଆପଣମାନେ 13ତମ କିସ୍ତି ମିଳିବ ନା ନାହିଁ, କେଉଁ ପ୍ରୋବ୍ଲେମ୍ ହେତୁ ଆପଣଙ୍କର ଟଙ୍କା ଆସିବ ନାହିଁ, ସବୁ କିଛି ଡିଟେଲ୍ସ ଏଇଠି ଦେଖିପାରିବେ, ଜାଣିପାରିବେ। ତ କ'ଣ କରିବେ, ବେନିଫିସିଆରୀ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏହିପରି ଇଣ୍ଟରଫେସ୍ ଆସିବ। ଆପଣମାନେ ଟିକେ ତଳକୁ ଯିବେ, ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେଇଦେବେ। ଚାଲନ୍ତୁ, ମୁଁ ଦେଇଦେଉଛି। ଦେଇଦେଲା ପରେ କ'ଣ କରିବେ ଦର୍ଶକ ବନ୍ଧୁ, ଏଇଠି କ୍ୟାପଚା ଦେଇଦିଅନ୍ତୁ, ସେମ୍ ଟୁ ସେମ୍ କି। ଓକେ, ତାପରେ କ'ଣ କରିବେ, ଗେଟ୍ ଡାଟା ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଦର୍ଶକ ବନ୍ଧୁ, ତ ଏଇ ନମ୍ବର ବର୍ତ୍ତମାନ ରେଜିଷ୍ଟ୍ରେସନ୍ ହେଇନି। ତ ଆପଣ କ'ଣ କରିବେ, ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍, ଆପଣଙ୍କର ଯେଉଁ PM କିଷାନର ରେଜିଷ୍ଟର ନମ୍ବର ଯଦି ଅଛି, ତାହେଲେ ଆପଣମାନେ ଏଇଠି ଦେଇକି କରିପାରିବେ। ଯଦି ଆପଣଙ୍କର ମୋବାଇଲ ନମ୍ବର ଯଦି ହେଇନାହିଁ, କ'ଣ କରିବେ, ତଳେ ଲେଖା, ଉପରେ ଲେଖା ହେଇଛି ଦେଖନ୍ତୁ ଏଇଠି, ତା ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ମୋବାଇଲ ନମ୍ବର ଦେଇଦିଅନ୍ତୁ। ଚାଲନ୍ତୁ, ମୁଁ ଦେଇଦେଉଛି। ଦେଇଦେଲା ପରେ ଏଇଠି ଆପଣମାନେ କ'ଣ କରିବେ, କ୍ୟାପଚା ଦେଇଦେବେ। ଚାଲନ୍ତୁ, ଯେମିତି ଅଛି ସେମ୍ ସେମ୍ ଦେବାକୁ ପଡ଼ିବ, ଟିକେ ବି ମଧ୍ୟ ମିଷ୍ଟେକ୍ କରନ୍ତୁ ନାହିଁ। ତାପରେ ଗେଟ୍ ମୋବାଇଲ OTP, ତା ଉପରେ କ୍ଲିକ୍ କରିନିଅନ୍ତୁ। ଓକେ ଦର୍ଶକ ବନ୍ଧୁ, ଦେଖନ୍ତୁ ଆପଣଙ୍କ ପାଖକୁ ଗୋଟେ ମେସେଜ୍ ଯିବ, ସେଇ ମେସେଜ୍ର OTP ଏଇଠି ଦେଇଦିଅନ୍ତୁ। ଓକେ, ଚାଲନ୍ତୁ ଅପେକ୍ଷା କରିନେବା ଆସିବା ପର୍ଯ୍ୟନ୍ତ। ଆସିଗଲା। ଓକେ, 2076 ଏଇଠି ଦେଇଦିଅନ୍ତୁ, 2076। ଓକେ, ତାପରେ ଗେଟ୍ ଡିଟେଲ୍ସ। ଓକେ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଛନ୍ତି ରେଜିଷ୍ଟ୍ରେସନ୍ ନମ୍ବର। ଚାଲନ୍ତୁ, ମୁଁ କପି କରି ନେଉଛି। ତାପରେ ଆପଣ କ'ଣ କରିବେ, ବ୍ୟାକ୍ ହେଇଯିବେ। ଚାଲନ୍ତୁ, ମୁଁ ବ୍ୟାକ୍ ହେଇଯାଉଛି।
ଓକେ ଦର୍ଶକ ବନ୍ଧୁ, ରେଜିଷ୍ଟ୍ରେସନ୍ ଆପଣମାନେ କ'ଣ କରିବେ? ରେଜିଷ୍ଟ୍ରେସନ୍ ଯଦି ଆପଣଙ୍କର ନମ୍ବର ଯଦି ଥିବ, ତାହେଲେ ଆପଣମାନେ ରେଜିଷ୍ଟ୍ରେସନ୍ ଉପରେ କ୍ଲିକ୍ କରିକି ଏଇଠି ଦେଇଦିଅନ୍ତୁ ନମ୍ବର। ତାପରେ କ'ଣ କରିବେ? ତଳକୁ ଯିବେ, କ୍ୟାପଚା ଦେଇଦିଅନ୍ତୁ। କ୍ୟାପଚା ଦେଲା ପରେ ଗେଟ୍ OTP ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କରିବା। ତାପରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆସିଯାଇଛି ସବୁ କିଛି ଡିଟେଲ୍ସ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ୟେସ୍ ୟେସ୍ ଲେଖା ହେଇଛି। ଯେଉଁଟା ଆପଣଙ୍କର ୟେସ୍ ଲେଖା ହେଇଛି, ସେ 100% ଆପଣଙ୍କର ହେଇଯିବ। ଦେଖନ୍ତୁ, ଏଇଠି ଶୋ ମଧ୍ୟ କରୁଛି ଆପଣଙ୍କର eKYC ହେଇଛି ନା ନାହିଁ। ଦେଖନ୍ତୁ, ୟେସ୍ ଲେଖିଛି ତ eKYC ହେଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି କରିନାହାନ୍ତି eKYC, ତାହେଲେ ଆପଣମାନେ କରିନିଅନ୍ତୁ ଶୀଘ୍ର ଶୀଘ୍ର। ତାପରେ ହିଁ ଆପଣମାନଙ୍କୁ 13ତମ କିସ୍ତି ଆସିଯିବ, ନହେଲେ ଆସିବ ନାହିଁ। ଦର୍ଶକ ବନ୍ଧୁ, ମନେ ରଖିଥାନ୍ତୁ, ଯଦି କରିନାହାନ୍ତି CSC ସେଣ୍ଟରକୁ ଯାଇକି ଆପଣମାନେ କରିନିଅନ୍ତୁ ବା ଜନସେବା କେନ୍ଦ୍ରକୁ ଯାଇକି କରିନିଅନ୍ତୁ। 50 ବା 100 ଟଙ୍କା ଖର୍ଚ୍ଚ ହେବ। ତ ଏହିପରି କରନ୍ତୁ ଦର୍ଶକ ବନ୍ଧୁ, ତାପରେ ହିଁ ଆପଣଙ୍କ ପାଖକୁ ପଇସା ଆସିବ, ନହେଲେ ଆସିବ ନାହିଁ, ମନେ ରଖିଥାନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। I Hope ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲକୁ ନୂଆରେ ଆସିଥିଲେ ସବସ୍କ୍ରାଇବ୍ କରି ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। Take care, bye bye.